Good morning and welcome to the vlog. ତ ଆଜି ବୁଧବାର ଆଉ ଏବେ ଟାଇମ୍ ହେଇଛି 5:40। ମୁଁ ରେଡ଼ି ହେଇସାରିଛି, କାହିଁକିନା କ୍ରିଶୁର ଆଜି ସ୍କୁଲ ଅଛି, ତ ଟିକେ ଜଲ୍ଦି ସକାଳୁ ଉଠିବାକୁ ପଡ଼ୁଛି, କାହିଁକିନା ଏବେ ତାଙ୍କର ସକାଳୁଆ ସ୍କୁଲ ହେଉଛି। ଆଉ ତାର ଟିଫିନ୍ ବି ମୁଁ ପ୍ୟାକ୍ କରିସାରିଲିଣି। ଏଇଠି ତା ଟିଫିନ୍। ଆଉ ଆଜି ବି ତାକୁ ମୁଁ ଟିଫିନ୍ରେ ଫ୍ରେଞ୍ଚ ଟୋଷ୍ଟ ଦେଇଛି, କାହିଁକିନା ସିଏ ରାତିରେ କହିଥିଲା ମୋତେ ତାକୁ ଆଜି ଫ୍ରେଞ୍ଚ ଟୋଷ୍ଟ ବନେଇକି ଦେବା ପାଇଁ। ମୁଁ ତାକୁ ଆକ୍ଚୁଆଲି ଗୋଟେ ଦିନ ଆଗରୁ ହିଁ ପଚାରିଦିଏ ସେ କ'ଣ ଟିଫିନ୍ରେ ନେବ, ଆଉ ସିଏ ଯାହା କହେ ମୁଁ ତାକୁ ସେଇଆ କରି ଦେଇଦିଏ, କାହିଁକିନା ସେମିତି ହେଲେ ସିଏ ଆଟଲିଷ୍ଟ ତା ଟିଫିନ୍ଟା ସାରିକି ଆସିବ। ଆଉ ସେ ଟିଫିନ୍ ସାରିକି ଆସିଲେ ମୋତେ ବହୁତ ଖୁସି ଲାଗେ। ତ ସେଇଟା ତ ସମସ୍ତଙ୍କୁ ଲାଗୁଥିବ ମୋତେ ଲାଗୁଛି। ତ ଏବେ ମୁଁ ଯିବି, ତାର ଟିଫିନ୍ ବିଫିନ୍ ବ୍ୟାଗ୍ରେ ପୁରେଇବି ଆଉ କ୍ରିଶୁକୁ ବି ଉଠେଇକି ତାକୁ ରେଡ଼ି କରିବି। ସିଏ ଉଠିନି, ଶୋଇଛି। ତାକୁ ମୁଁ 5:45 ଆରାଉଣ୍ଡ ଉଠାଏ। ଟାଇମ୍ ପାଖାପାଖି ହେଇ ଆସିଲାଣି। ଏଇଠି ଆପଣ ଦେଖିପାରୁଥିବେ, ଅଲରେଡ଼ି 5:45 ହେବାକୁ ହେଲାଣି। ତ ମୁଁ ଯାଉଛି ଏବେ ତାକୁ ଉଠେଇବି ଆଉ ତାକୁ ରେଡ଼ି କରିବି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନା, ଉଠ, 5:45 ହେଲା, ଦେଖେ, ଉଠୁ କ୍ରିଶୁ।
ଉଠିବ ମୁଁ ଜାଣିଛି।
ଦେଖି।
କେମିତି ଉଠିବ ମୁଁ ଜାଣିଛି। କେମିତି ଉଠିବ ସେ ମୁଁ ଜାଣିଛି, ଜାଣିଛି ମୁଁ। ମୋ ବାଟା।
ଉଠୁ, ଉଠୁ, ଉଠୁ।
ମୋ ବାଟା କେମିତି ଉଠିବ ମୁଁ ଜାଣିଛି। ଉଠୁ। ତୁ ଜାଣିଛୁ ନା ସବୁ।
ଯା ବାବା, ଉଠ, ଛାଲ ଭାଙ୍ଗିଦବା। ଉଠ, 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 ଉଠ ଧନ, ଉଠ। 5:45 ହେଇଗଲା, ରେଡି ହବା। ଟିଫିନରେ କଣ ଦେଇଛି ଗେଲୋ? ଟିଫିନରେ ଆଜି କଣ ନେଇଛୁ କହିଲୁ ଦେଖିଆ। କଣ? ଇଏ କେମିତି ଆଣିଲୁ ଫ୍ରେଞ୍ଚ ଟୋଷ୍ଟ? ଉଠୁ, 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 ମୁଁ କରିସାରିଲିଣି ତୋର ଫ୍ରେଞ୍ଚ ଟୋଷ୍ଟ, ପ୍ୟାକ୍ କରିସାରିଲିଣି ଟିଫିନ। ଶୀଘ୍ର ଉଠୁ ଯା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଗରମ କରିବି ନା ଥଣ୍ଡା କେମିତି?
ଭିଡ଼ିଓ ଦେଖ।
କଣ ଦେଖିବି?
ଭିଡ଼ିଓ।
ଆ ଚାଲ ଚାଲ।
ଏପଟ ହଲୁଛି, ଏପଟ ବବଲିଂ ହଉଛି।
ଏ ଚକଟା ବବଲିଂ ହଉଛି ତ ସାଇକେଲ ଚକ। ହଁ, ସାଇଡ ଗେଟ୍ ବନ୍ଦ କର। ବାହାରିଲୁ ଆମେ ସ୍କୁଲ। କ୍ରିଶୁକୁ ସ୍କୁଲରେ ଛାଡ଼ିକି ଆସେ, ମୁଁ କଥା ହଉଛି। ଧନୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏଇଠି ଚାହିଁକି କହିବୁ ନା ଆଉ।
Good morning.
High all, ତ ଏବେ ଟାଇମ୍ 8ଟା ବାଜିଗଲାଣି। କ୍ରିଶୁକୁ ସ୍କୁଲରେ ଛାଡ଼ିକି ଆସିକି ମୁଁ ଖାଇସାରିଲିଣି, ପାପାଙ୍କର ଓଟ୍ସ ବି ବନେଇ ଦେଇଛି। ଏବେ ମୁଁ କ୍ରିଶୁର ଟିକେ ପ୍ୟାକିଂ କରିବି, କାରଣ ଆଜି କ୍ରିଶୁ ଯିବ ତା ଆଈ ଘରକୁ। ତାର କିଛି ଟି ସାର୍ଟ ଆଉ ପ୍ୟାଣ୍ଟ କାଲି ପଳେଇ ଆସିବ, ଆଜି ଯିବ। କାଲି ମୁଁ ଯିବି ଟିକେ ଘରକୁ, ତ ତାକୁ କାଲି ନେଇକି ଆସିବି। ସେ ଆଜି ଯାଇକି ସେଠି ରହିବ। ତ ତାର ଟିକେ ପ୍ୟାକିଂ ୱ୍ୟାକିଂ କରିକି ଦେଇଦେବି, ରଖିଦେଇଥିବି। ସେଠୁ ସ୍କୁଲରୁ ତାକୁ ନେଇକି ମୁଁ ଘରେ ଛାଡ଼ିକି ଆସିବି।
ତାର ଖାଲି ଡ୍ରେସ୍ ହିଁ ପ୍ୟାକ୍ କରିବାର ଅଛି। ତାର ବ୍ରଶ, ଟଙ୍ଗ କ୍ଲିନର ଏଇସବୁ ମାମା ଗୋଟେ ଏକ୍ସଟ୍ରା ରଖିଛି, କାହିଁକିନା କ୍ରିଶୁ ତ ଯାଏ ପ୍ରାୟ ଆଉ ରହେ। ତ ହେଇଗଲା ଏତିକି, ତାର ନେଇକି ମୁଁ ଯିବି ସାଙ୍ଗରେ। ଆଜି ଆମର ଆସିଛି ଚିକେନ, ତ ଏଇଟା ଚିଲି ଚିକେନ କରିବି। ତ ଏବେ ୟାକୁ ଆମେ ମ୍ୟାରିନେଟ୍ କରିଦେବା।
ଝରକା ବୁଝିବା ପାଇଁ ତାକୁ ଡାକିଛ।
ଅଣ୍ଡା ପରେ ଲୁଣ, ହଳଦୀ,
ରୋଷେଇ କରିବୁ କି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡଠୁ ଟିକେ ଅଧିକା ପକେଇବେ, ଲଙ୍କା ଗୁଣ୍ଡ, ଟମାଟୋ କେଚପ୍,
ତା ନହେଲେ ରହସ୍ୟଟା ମୁଁ ଜାଣିଲି।
ସୋୟା ସସ୍, ଅଦା ରସୁଣ ପେଷ୍ଟକୁ କିଛି ଭିନେଗାର ଦେଇ ବାଟିଛି, ଆକୁ ପକେଇବା। ଟିକେ ଗରମ ମସଲା ବି ପକେଇବା, ଗୋଲମରିଚ ଗୁଣ୍ଡ ବି ଟିକେ ଦେଇପାରିବେ। ଆଉ ଏବେ ୟାକୁ ଆମେ ଗୋଳେଇ ଦେବା।
ଆଜି ପଖାଳ କରୁଛ ତ?
ଆଜି ଚିଲି ଚିକେନ ହବ। ଚିଲି ଚିକେନରେ ପଖାଳ ଭଲ ଲାଗିବ ନା।
ମୁଁ ଖାଲି ପଖାଳ ଦେହରେ ବରାଟା ଚକୁଟିକି, ଲଙ୍କା, ପିଆଜ, ବରା ଚକୁଟିକି ଖାଇଥାନ୍ତେ ଟିକେ।
ଏଇଟାକୁ ମୁଁ ମ୍ୟାରିନେଟ୍ କରିଦେଲିଣି, ୟାକୁ ଏମିତି ମୁଁ ଛାଡ଼ିଦେବି। ଆଉ କ୍ରିଶୁକୁ ନେଇକି ଆସିଲା ପରେ ୟାର ଆମେ ଚିଲି ଚିକେନ ବନେଇବା ୟାକୁ ଫ୍ରାଏ କଲା ପରେ।
ନେଇଯାଅ, ଏଠି ଆଉ ରଖ।
ଆଉ ଏଇଟା ଫ୍ରାଏ କରିବା ପୂର୍ବରୁ ହିଁ ଜଷ୍ଟ ମଇଦା କର୍ଣ୍ଣଫ୍ଲୋର ହେରିକା ମୁଁ ଗୋଳେଇବି। ଏଇଟା ଏବେ ହେଇଗଲା, ତାକୁ ଘୋଡ଼େଇକି ଛାଡ଼ିଦେବା। କ୍ରିଶୁକୁ ଘରେ ଛାଡ଼ିକି ଆସିକି, ମାନେ ମାମା ପାଖରେ ଛାଡ଼ିକି ଆସି ପହଞ୍ଚିଗଲି ଘରେ। ଚିକେନଟା ମୁଁ ମ୍ୟାରିନେଟ୍ କରିକି ଯାଇଥିଲି, ଆଉ ଏବେ ଯିବା ଚିଲି ଚିକେନ ବନେଇବା। ତ ଏଇଠି ଚିକେନଟା ମୁଁ ମ୍ୟାରିନେଟ୍ କରିକି ଯାଇଥିଲି, ଏଥିରୁ ଦେଖୁଥିବେ ପାଣି ବାହାରିଗଲାଣି। ଏବେ ଆମେ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର ଏକା ରେସିଓରେ ପକେଇବା। ମଇଦା ପରେ ଏବେ ଏଇଥିରେ ଆମେ ଆଉ ଟିକେ ପକେଇଦେବା କର୍ଣ୍ଣଫ୍ଲୋର। ବାସ୍, ଗୋଳେଇବା ଭଲସେ। ଏଇଟା ମ୍ୟାରିନେଟ୍ ହେଇଗଲାଣି, ଏଇଭଳିଆ ରହିବ ଚିକେନଟା।
ଏବେ ଜାଣିପାରୁଛୁ ତ?
ସେ ମୋଟାରେ କୋଟିଂ ଦେବେନି। ଆଉ ଏବେ ଆମେ ୟାକୁ ଛାଣିବା। ତ ଆମର ସେପଟେ ଚିକେନ ଫ୍ରାଏ ହେଲା ଭିତରେ ମୁଁ ଏଇଠି ବାକି ପ୍ରିପାରେସନ୍ ଚିଲି ଚିକେନ ପାଇଁ କରିଦେଉଛି। ଆମର ଚିକେନ ଏଇଠି ଛାଣୁଛି ମୁଁ, ଅଧା ଅଧି ଛଣା ହେଇଗଲାଣି। ଆଉ ଚିଲି ଚିକେନ ପାଇଁ ବାକି ସବୁ ପ୍ରିପାରେସନ୍ ବି ମୁଁ କରିଛି। ଦେଖନ୍ତୁ, ଏଇଠି ପିଆଜ, କ୍ୟାପ୍ସିକମ୍ ସବୁ ମୁଁ କାଟି ଦେଇଛି ଏମିତି ସାଇଜରେ, ଏତେ ସାରା ପିଆଜ ଆଣ୍ଡ କ୍ୟାପ୍ସିକମ୍। ଆଉ ଏଇଠି ରସୁଣ ବି ମୁଁ ଏମିତି ପୁରା ଚୁନ ଚୁନ କରିକି ଏତେ ଖଣ୍ଡେ ନେଇଯାଇଛି। ଅଦା ଅଳ୍ପ ଟିକେ ଚୁନ ଚୁନ କାଟିକି ନେଇଛି, ଆଉ ତା ସାଙ୍ଗରେ କଞ୍ଚା ଲଙ୍କା 4-5ଟା ନେଇଯିବେ। ଆଉ ଏଇଠି ଆମର ଲାଷ୍ଟ ବ୍ୟାଚ୍ ଚିକେନ ଫ୍ରାଏ ହେବାକୁ ବସିଛି। ଏଇଟା ସରିଲେ ମୁଁ ତାପରେ ଚିଲି ଚିକେନ ବନେଇବି। ଆଉ ମୁଁ ଏବେ ଆପଣଙ୍କୁ ଏଇଥିରୁ ଗୋଟେ ଚିକେନ ଯେଉଁ ଫ୍ରାଏ କରିଛି ପକୋଡ଼ା, ତା ଦେହରୁ ଗୋଟେ ନେଇକି ଖାଇକି ଆପଣମାନଙ୍କୁ ଦେଖାଉଛି, ଆପଣ ଜାଣିପାରିବେ କେମିତି ବନେଇଛି ସେଟା। ଟିକେ ଥଣ୍ଡା ଦେଖିକି। ପୁରା ନରମ, ଆଉ କୋଟିଂ ବି ଦେଖନ୍ତୁ, ପୁରା ପତଳା କୋଟିଂ, ଭିତରେ ବଢ଼ିଆ ସେ ସିଝିଛି, ପୁରା ନରମ ହେଇଛି। ଆପଣ ଚାହିଁଲେ ଏମିତି ଖାଲି ପକୋଡ଼ା ବନେଇକି ବି ଖାଇପାରିବେ, ନହେଲେ ଯଦି ପକୋଡ଼ା ଚାହୁଁନାହାନ୍ତି ତାହେଲେ ଚିଲି ଚିକେନ ବନେଇକି ଖାଇବେ।
କଣ ଭଲ ହେଇଛି ତ? ପୁରା ହେଭି ବାସୁଛି।
ତ ଏଇଠି ଦେଖନ୍ତୁ, ଆମର ସବୁତକ ଚିକେନ ଫ୍ରାଏ ହେଇକି ରେଡ଼ି। ତ ଏଇଟା ଆପଣ ଏମିତି ଚିକେନ ପକୋଡ଼ା ବନେଇକି ବି ଖାଇପାରିବେ ନା, କିନ୍ତୁ ଆମେ ତ ଆଜି ଚିଲି ଚିକେନ ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ତେଲ ଏତିକି କଡ଼େଇରେ ଛାଡ଼ିବା, ଆଉ ତାପରେ ତେଲ ଗରମ ହେଲେ ଏଇସବୁ ଜିନିଷକୁ ପକେଇଦେବା।
ହାଇ ଫ୍ଲେମ୍ରେ ତାକୁ ଭାଜିବା କିଛି ସମୟ, ଟିକେ ରସୁଣଟା ବ୍ରାଉନ୍ ବ୍ରାଉନ୍ ହେଇଯିବ। ତାପରେ ଯେଉଁ ପିଆଜ କ୍ୟାପ୍ସିକମ୍ କାଟିଥିଲେ ତାକୁ ବି ପକେଇଦେବା। ୟାକୁ ବି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା। ବେଶୀ ଭାଜିବେନି, ବେଶୀ ଭାଜିଲେ ଏଇଟା ବେଶୀ ନରମ ହେଇଯିବ। ହାଲକା ଖାଲି ଟିକେ ଗୋଟେ ମିନିଟ୍ ଭାଜିବା। ତ ଏଇଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ଦେଖନ୍ତୁ ଭାଜି ହେଇଗଲାଣି, ୟାଠୁ ବେଶୀ ଆମକୁ ଭାଜିବା ଦରକାର ନାହିଁ। ଏବେ ଆମେ ଏଥିରେ ପକେଇଦେବା ଲୁଣ। ଲୁଣ ଅଳ୍ପ ପକେଇବେ, ବେଶୀ ପକେଇବେନି, କାହିଁକିନା ସସ୍ରେ ବି ଲୁଣ ଥାଏ। ଏଇଠି ଦେଖନ୍ତୁ ଗୋଲମରିଚ ଗୁଣ୍ଡ, ଏତେ ଖଣ୍ଡେ ଗୋଲମରିଚ ଗୁଣ୍ଡ ପକେଇଦେବା। 2 ଟେବଲ୍ ସ୍ପୁନ୍ ଭଳିଆ ପକେଇବା ଆମେ ଚିଲି ସସ୍, 4 ଟେବଲ୍ ସ୍ପୁନ୍ ଭଳିଆ ଟମାଟୋ କେଚପ୍, 2 ଟେବଲ୍ ସ୍ପୁନ୍ ଭଳିଆ ସୋୟା ସସ୍, 1 ଟି ସ୍ପୁନ୍ ଭଳିଆ ଚିନି ପକେଇଦେବା। ୟାକୁ ଗୋଳେଇବା। ଏଇଠି ଆପଣ ଟିକେ କର୍ଣ୍ଣଫ୍ଲୋର ସ୍ଲରି ବନେଇକି ବି ପକେଇ ପାରିବେ, ବଟ୍ ମୁଁ ୟୁଜୁଆଲି ଏତେ ପକାଏନି, ମୁଁ ପ୍ରାୟ ଏମିତି ହିଁ ଛାଡ଼େ। ଆଉ ତା ଦେହରେ ଅଳ୍ପ ଟିକେ ବାସ୍ ପାଣି ପକେଇବି, ବେଶୀ ନୁହେଁ, ଜଷ୍ଟ ସ୍ଲାଇଟ୍ ଏତିକି ହିଁ ପାଣି। ଆଉ ୟାକୁ ଆମେ ଫୁଟିବାକୁ ଛାଡ଼ିବା। ଆପଣ ଏଇଠି ପାଣି ଜାଗାରେ କର୍ଣ୍ଣଫ୍ଲୋର ସ୍ଲରି ବନେଇକି ବି କରିପାରିବେ। ଦେଖନ୍ତୁ ଫୁଟିଗଲାଣି, ତ ଆମେ ଏବେ ଏଥିରେ ଚିକେନ ଯେଉଁ ଫ୍ରାଏ କରିକି ରଖିଥିଲେ ସେଇ ସବୁକୁ ପକେଇଦେବା। ମାମା, ପକୋଡ଼ା ଖାଇବ? ମିକ୍ସ କରିବା ସସ୍ ସାଙ୍ଗରେ ଚିକେନକୁ ଭଲରେ, ତାପରେ ରେଡି ହେଇଯିବ ଆମର ଚିଲି ଚିକେନ। ୟା ଉପରେ ଆମେ ପକେଇଦେବା ଅଳ୍ପ କିଛି ରାଶି। ଚିଲି ଚିକେନ ସରିଗଲା, ରୋଷେଇ ବି ସରି ହିଁ ଗଲା, ବଟ୍ ଖାଲି ଡାଲିଟା ମୋତେ ଫୁଟେଇବାର ଅଛି।